ଭଦ୍ରକ ପୁରୁଣା ବଜାର ଅଧୀନ ହେଲାସାହିଠାରେ ଆଜି ନକଲି ଜର୍ଦ୍ଦା ଚଢ଼ାଉ। ସୂଚନା ଅନୁସାରେ, ଭଦ୍ରକ ଟାଉନ ପୋଲିସ ଓ ପୁରୁଣା ବଜାର ପୋଲିସ ମିଳିତ ଭାବେ ଚଢ଼ାଉ କରୁଥିଲେ। ଘଟଣାସ୍ଥଳରେ ଜର୍ଦ୍ଦା କିଛି ମଧ୍ୟ ଜବତ କରାଯାଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଜର୍ଦ୍ଦା ମାଫିଆ ଓ ତାଙ୍କ ଲୋକମାନେ ପୋଲିସକୁ ଧସ୍ତାଧସ୍ତି କରୁଥିଲେ। ଏହି ଖବର ପାଇ 3 ଜଣ ଗଣମାଧ୍ୟମ ପ୍ରତିନିଧି ଭିଡିଓ ଉତ୍ତୋଳନ କରୁଥିଲେ। ହଠାତ୍ ଜର୍ଦ୍ଦା ମାଫିଆ ଓ ତାଙ୍କ ଲୋକମାନେ ସମ୍ପୃକ୍ତ ଗଣମାଧ୍ୟମ ପ୍ରତିନିଧିଙ୍କ କ୍ୟାମେରା ଛଡ଼ାଇବା ସହ ମାଡ଼ ମାରିଥିଲେ। ପ୍ରାଣ ବିକଳରେ ସେମାନେ ଦୌଡ଼ି ପଳାଇ ଆସୁଥିବା ବେଳେ ପୋଲିସ ଉପସ୍ଥିତିରେ ସଙ୍ଗବଦ୍ଧ ଆକ୍ରମଣ କରାଯାଇଥିଲା। ଏହି ଘଟଣାକୁ ନେଇ ସେହି ଅଞ୍ଚଳରେ ତୀବ୍ର ଉତ୍ତେଜନା ଲାଗି ରହିଥିବାରୁ ଓ ପୋଲିସ ମୁତୟନ କରାଯାଇଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାରେ ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କ ପ୍ରସିଦ୍ଧ ଛତର ଯାତ୍ରା ବିଧି ରକ୍ଷା ପାଇଁ ବିନା ଭକ୍ତରେ ଚଳିତ ବର୍ଷର ଛତର ଯାତ୍ରା ପାଳନ କରାଯାଇଛି। କରୋନା କଟକଣା ରହିଛି। ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ 144 ଧାରା ଜାରି କରାଯାଇଛି। ମା ମାଣିକେଶ୍ୱରୀଙ୍କ ଛତର ଭବାନୀପାଟଣା ଉପକଣ୍ଠସ୍ଥ ଜେନାଖାଲଠାରୁ ଭୋର 4:45ରୁ ରୀତିନୀତି ପରେ ରାଜନଅରରେ ଥିବା ମାଣିକେଶ୍ୱରୀ ମନ୍ଦିର ଅଭିମୁଖେ ପ୍ରତ୍ୟାବର୍ତ୍ତନ ହେଉଛି। ସେଥିପାଇଁ କଡ଼ାକଡ଼ି ବ୍ୟବସ୍ଥା ପ୍ରଶାସନ ତରଫରୁ କରାଯାଇଛି। କେବଳ ଘୁମୁରା, ନିଶାନ ବାଦ୍ୟ ଓ କମ୍ ସଂଖ୍ୟକ ପ୍ରମୁଖ ସେବାୟତ ପୂଜାରୀ ଛତର ସାଙ୍ଗରେ ରହିଛନ୍ତି। ରାସ୍ତାଘାଟ ସିଲ୍ କରି ଦିଆଯାଇଛି। କଳାହାଣ୍ଡିରୁ ମୋହନ ସାଗରଙ୍କ ସହ ମଧୁ ସିନ୍ଦୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖୋର୍ଦ୍ଧା ଜିଲ୍ଲା ନଈରୀ ସଂଲଗ୍ନ ଚିଲିକା ଜଳରାଶି ମଧ୍ୟସ୍ଥ ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ତଥା ନଈରୀର ଶ୍ରୀ ହରାହରେଶ୍ୱର ପୀଠ ସମ୍ମୁଖରେ ଆଜି ଶ୍ରୀ ଜଗନ୍ନାଥ ଲୀଳାକ୍ଷେତ୍ର ଟ୍ରଷ୍ଟ ପକ୍ଷରୁ ଡକ୍ଟର ସୁଶାନ୍ତ କୁମାର ସାହୁଙ୍କ ଅଧ୍ୟକ୍ଷତାରେ କରୋନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସମ୍ମାନିତ ଅତିଥି ଭାବେ ସିଡିଏର ଏସିଏଫ୍ ବିନୋଦ କୁମାର ଆଚାର୍ଯ୍ୟ ଓ ତାଙ୍କ ଧର୍ମପତ୍ନୀ ପ୍ରଶାନ୍ତି ଆଚାର୍ଯ୍ୟ, ସମାଜସେବୀ ରୀତାରାଣୀ ସାହୁ, ଲୀଳାକ୍ଷେତ୍ର କାଙ୍କଣ ଶିଖରୀ ପୀଠର ସମ୍ପାଦକ ପ୍ରଦୋଷ କୁମାର ଦାସ ଯୋଗଦେଇ ସାମାଜିକ ଦୂରତା ଅବଲମ୍ବନ ସହ ସ୍ଥାନୀୟ ଜନସାଧାରଣଙ୍କୁ କରୋନା ସଚେତନ କରାଇ ସମସ୍ତଙ୍କୁ ମାସ୍କ ଓ ହୋମିଓପାଥିକ ଔଷଧ ଆର୍ସେନିକ ଆଲବମ 30 ଗୋଲି ଥିବା ଶିଶି ବଣ୍ଟନ କରିଥିଲେ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁଶାନ୍ତ କୁମାର ସାହୁ, ନଈରୀ। ଏବେ କରୋନା ମହାମାରୀ ସାରା ବିଶ୍ୱକୁ ତ କବଳିତ କରି ରଖିଛି, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆମ ଭାରତବର୍ଷ ପାଇଁ ହେଉଛି ଏଇ ଯେଉଁ ଆସନ୍ତା ଶୀତ ଋତୁ ଆସୁଛି, 2-3 ମାସ, 4 ମାସ, ସେଇଟା ବହୁତ କ୍ରୁସିଆଲ ପିରିୟଡ଼। ଏହି ପରିପ୍ରେକ୍ଷୀରେ ଆମେ ଲୀଳାକ୍ଷେତ୍ର କାଙ୍କଣ ଶିଖରୀଠାରେ ଆଜି କରୋନା ପ୍ରତିଶୋଧକ ଯେଉଁ ହୋମିଓପାଥିକ ମେଡ଼ିସିନ ଅଛି ଆର୍ସେନିକ୍ 30, ସେଇଟା ବଣ୍ଟନ କରିଥିଲୁ। ତା ସହିତ ମାସ୍କ ବଣ୍ଟନ ବି କରିଛୁ। ଏହା ସହିତ ଆମେ ନଈରୀ ଗାଁରେ ହରିହରେଶ୍ୱର ମନ୍ଦିରଙ୍କ ପୀଠରେ ଗ୍ରାମବାସୀଙ୍କ ପାଇଁ ମଧ୍ୟ ସେଇ ହୋମିଓପାଥିକ ଔଷଧ ସହିତ ମାସ୍କ ବଣ୍ଟନର ବ୍ୟବସ୍ଥା ଆଜି କରିଛୁ। ଲୋକମାନେ କେମିତି ସଚେତନ ରୁହନ୍ତୁ ଏବଂ ଏଇ 3 ମାସ ଧରି ଏହି ଗୋଳି ସେବନ କଲେ, ଯେଉଁଟା ଆମର ଗଭର୍ଣ୍ଣମେଣ୍ଟ ତରଫରୁ ବି ରହିଛି, କରୋନା ପାଇଁ ନିହାତି ପ୍ରତିଷେଧକ ହେଇପାରିବ। ସେଥିପାଇଁ ଏଇ ଶୀତ ଦିନ ପାଇଁ ସ୍ୱତନ୍ତ୍ର ଭାବରେ ଆମେ କାର୍ଯ୍ୟକ୍ରମ କରିଛୁ।
ଏଥିରେ ସ୍ଥାନୀୟ ଯୁବକ ଓ ସ୍ୱେଚ୍ଛାସେବୀମାନେ ସହଯୋଗ କରିଥିଲେ। ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଲୋକ ବେଶ୍ ପ୍ରଶଂସା କରିଥିଲେ। ବାଣପୁରରୁ ବିଷ୍ଣୁ ଖୁଣ୍ଟିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ଏଇଠି ଆମର ହେଇଛି, ଫାଟିଯାଇଛି।
ଆଜି ଶୁକ୍ରବାର ଦିନ 12 ଘଟିକା ସମୟରେ ଘାଗରବେଡ଼ା ଥାନା ଅନ୍ତର୍ଗତ ଶଗୋଡ଼ା ଗାଁ ବୈତରଣୀ ନଦୀ ତୁଠରୁ ବେଆଇନ ବାଲି ଚାଲାଣ ହେଉଥିବା କୌଣସି ସୂତ୍ରରୁ ଖବର ପାଇ ରରୁଆଁ ଅତିରିକ୍ତ ତହସିଲଦାରଙ୍କ ସହିତ ଅନ୍ୟ 2 ଜଣ ତହସିଲ କର୍ମଚାରୀ ଚଢ଼ାଉ କରିବା ପାଇଁ ଯାଉଥିବା ବେଳେ ଶଗୋଡ଼ା ଗାଁ ନିକଟରେ ତହସିଲ ଜିପ୍କୁ ଅଟକାଇ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଅତିରିକ୍ତ ତହସିଲଦାର ଏବଂ ଅନ୍ୟ କର୍ମଚାରୀଙ୍କୁ ନିସ୍ତୁକ ପିଟିଥିବା ଅଭିଯୋଗ କରିଛନ୍ତି।
ମୟୂରଭଞ୍ଜ ଜିଲ୍ଲା ଘାଗରବେଡ଼ା ଥାନା ଅନ୍ତର୍ଗତ ସଗୋଡ଼ା ଗାଁରେ ଅଘଟଣ। ବେଆଇନ ବାଲି ଚାଲାଣ ଉପରେ ଚଢ଼ାଉ ବେଳେ ଅତିରିକ୍ତ ତହସିଲଦାରଙ୍କୁ ସଙ୍ଗବଦ୍ଧ ଆକ୍ରମଣ। ବାଲିଘାଟ ମାଫିଆ ଆକ୍ରମଣ କରିଥିବା ଥାନା ଲିଖିତ ଅଭିଯୋଗ କଲେ ଅତିରିକ୍ତ ତହସିଲଦାର ବୀରସେନ ବେହେରା। ଅଭିଯୋଗ ପାଇ ଘାଗରବେଡ଼ା ଭାରପ୍ରାପ୍ତ ଥାନା ଅଧିକାରୀ ବାଲିଘାଟରେ ଚଢ଼ାଉ କରି ଗୋଟିଏ ପୋକଲେନ୍ ଗାଡ଼ିକୁ ଜବତ କରିଥିବା ବେଳେ ବାଲି ମାଫିଆମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ତେବେ ଏନେଇ ଘାଗରବେଡ଼ା ଥାନାରେ 39/20 ମୁତାବକ ଏକ ମାମଲା ରୁଜୁ ହୋଇଥିବା ଥାନା ଅଧିକାରୀଠାରୁ ସୂଚନା। ଠାକୁରମୁଣ୍ଡାରୁ ରବୀନ୍ଦ୍ରନାଥ ହୋଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଶ୍ୱିନ ମାସ ପାର୍ବଣର ଋତୁରେ କରୁଣାମୟୀ ମା ପାପନାଶିନୀ ଦୁର୍ଗାଙ୍କ ଧରାବତରଣରେ ପୁଲକିତ ହୋଇଛି ଧରିତ୍ରୀ। ସତେ ଯେମିତିକି ଏ କରୋନା ମହାମାରୀକୁ ଧ୍ୱଂସ କରିବା ପାଇଁ ମା ଦୁର୍ଗା ବିଭିନ୍ନ ସ୍ଥାନରେ ବିଭିନ୍ନ ଭେଷରେ ଏ ମହିଷାସୁର ରୂପୀ କରୋନା ରୋଗକୁ ନିପାତ କରିବାକୁ ମା ଆସିଛନ୍ତି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ଥାନା ଅନ୍ତର୍ଗତ କାଳୁପଡ଼ା ଘାଟ ଅଞ୍ଚଳର ବରୁଣପଡ଼ା ଗ୍ରାମରେ କାହିଁ କେତେ ବର୍ଷରୁ ପାଳିତ ହେଉଛି ତନ୍ତ୍ର ମନ୍ତ୍ରର ସାଧନା ପୂଜା। ମା ପାର୍ବତୀ ମନ୍ଦିର ପରିସରରେ କରୋନା କଟକଣା ଜାରି ହେତୁ ନିଡାମ୍ବର ନହେଲେ ବି ନିଷ୍ଠାର ସହ ପାଳନ ହେଉଛି ଦଶହରା ପର୍ବ। ଯାନି ଯାତ୍ରା ନହେଲେ ବି ଗ୍ରାମର ଗ୍ରାମବାସୀଙ୍କ ତରଫରୁ ଘରେ ରହି ଏ ଉତ୍କଳୀୟ ସଂସ୍କୃତିକୁ ହରିବୋଲ ହୁଳହୁଳି ସାଙ୍ଗକୁ ପାରମ୍ପରିକ ବାଦ୍ୟ ସହ ସାମାଜିକ ଦୂରତାକୁ ପ୍ରାଧାନ୍ୟ ଦେଇ ପାଳନ ହେଉଛି। ଗଙ୍ଗାଧରପୁରରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମହାବିଦ୍ୟାୟ ନମଃ। ଓଁ ମହାମହେ ନମଃ। ଓଁ କାମାଭ୍ୟେ
କୋଭିଡ କଟକଣା ମଧ୍ୟରେ ଆଜି ବେଗୁନିଆପଡ଼ା ଓ କୋଦଳା ଅଞ୍ଚଳର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଯାଇଛି ମା ଦୁର୍ଗାଙ୍କ ନବମୀ ପୂଜା। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକସ୍ଥିତ ଚିଙ୍ଗୁଡ଼ିଖୋଲ ଗ୍ରାମଠାରେ ଦୀର୍ଘ 60 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମାଙ୍କ ପୂଜା ହେଉଥିବା ବେଳେ ଚଳିତ ବର୍ଷ କରୋନା ଯୋଗୁଁ ପ୍ରଶାସନର ଗାଇଡଲାଇନ୍ ଅନୁସାରେ ପୂଜାର୍ଚ୍ଚନା ଆରମ୍ଭ ହୋଇଛି। ପୂଜାର ନୀତିକାନ୍ତିଠାରୁ ଆରମ୍ଭ କରି ମୂର୍ତ୍ତି ବିସର୍ଜନ ପର୍ଯ୍ୟନ୍ତ ସବୁକିଛି ନିଡାମ୍ବର ହେବ ବୋଲି ପୂଜା କମିଟି ପକ୍ଷରୁ ସୂଚନା ମିଳିଛି। ଚଳିତ ବର୍ଷ କୋଭିଡ ଗାଇଡଲାଇନ୍ ଅନୁସାରେ ଦୁର୍ଗାପୂଜା ପାଳନ କରିବାକୁ ନିଷ୍ପତ୍ତି ହୋଇଛି। ପ୍ରଶାସନର ନିଷ୍ପତ୍ତି ଅନୁଯାୟୀ 4 ଫୁଟର ମୃଣ୍ମୟୀ ମୂର୍ତ୍ତି ନିର୍ମାଣ ହୋଇଛି। ମଣ୍ଡପର ତିନି ପଟୁ ବନ୍ଦ କରାଯାଇ କେବଳ ସମ୍ମୁଖ ପଟରୁ ପୂଜା କରାଯାଉଛି। ବେଗୁନିଆପଡ଼ାଠାରେ ସପ୍ତମୀଠାରୁ ପୂଜା କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ କୋଦଳା ଖଡୁରାସାହି ଠାରେ ନବରାତ୍ର ପୂଜା ସମେତ ଦଣ୍ଡୀଶ୍ୱର ଛକ, ବସ୍ଷ୍ଟାଣ୍ଡ ଓ ସାଉଥ କୋ କାର୍ଯ୍ୟାଳୟ ଠାରେ ପୂଜା କାର୍ଯ୍ୟ ଆରମ୍ଭ ହୋଇଯାଇଛି। କୋଭିଡ କଟକଣା ଦ୍ୱାରା ମେଢ଼ ଖାଁ ଖାଁ ଲାଗୁଥିବା ବେଳେ ପୂଜା କମିଟି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରୁଥିବା ଜଣାପଡ଼ିଛି। କୋଦଳାରୁ ସୂର୍ଯ୍ୟନାରାୟଣ ବଡ଼ୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।